ଗୋଟିଏ ଘନ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ବହୁତ ଶକ୍ତିଶାଳୀ ଏବଂ ଶିକାରୀ ଥିଲା। ସେ ତା'ର ଖାଦ୍ୟ ସଂଗ୍ରହ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଜନ୍ତୁଙ୍କୁ ମାରି ଦେଉଥିଲା। ପ୍ରତ୍ୟେକ ଜନ୍ତୁ ସିଂହର ବ୍ୟବହାରରେ ଚିନ୍ତିତ ହୋଇ ଜଙ୍ଗଲ ଛାଡ଼ିବା ପାଇଁ ଭାବୁଥିଲେ। ଦିନେ ସବୁ ପଶୁ ମିଳିମିଶି ସିଂହକୁ ନିବେଦନ କଲେ, "ମହାରାଜ! ଆମକୁ ସବୁଦିନ ହଇରାଣ ନ କଲେ ଆମେ ସବୁଦିନ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ନିକଟକୁ ପଠାଇଦେବୁ। ଏଥିରେ ଆପଣଙ୍କର ଖାଦ୍ୟ ହୋଇଯିବ ଏବଂ ଆମ୍ଭେମାନେ ମଧ୍ୟ ଅଚିନ୍ତା ହୋଇ ଯିବୁ। " ସିଂହ ଭାବିଲା, ବିନା ପରିଶ୍ରମରେ ଖାଦ୍ୟ ଆପେ ଆପେ ପାଖରେ ପହଞ୍ଚିଯିବ। ତେଣୁ ସେ ରାଜି ହୋଇଗଲା। ତା' ପରଠାରୁ ସବୁଦିନ ଗୋଟି ଗୋଟି ପାଳି ଅନୁସାରେ ସିଂହ ପାଖକୁ ଗଲେ। ସମସ୍ତଙ୍କର ଜୀବନରକ୍ଷା ପାଇଁ ଏହା ଏକ ଜରୁରୀ ବୁଝାମଣା ଥିଲା। ଦିନେ ଠେକୁଆର ପାଳି ଆସିଲା। ଠେକୁଆ ଭାବିଲା, ଯଦି ସିଂହକୁ ରୋକା ନ ଯିବ, ଦିନେ ନା ଦିନେ ଜଙ୍ଗଲରେ ଆଉ ଜଙ୍ଗଲ ଜନ୍ତୁ ବଞ୍ଚିବେ ନାହିଁ। ସେ ଏକ ଚାଲାକ ଯୋଜନା ତିଆରି କଲା। ଠେକୁଆ ଜାଣିଶୁଣି ସିଂହ ପାଖରେ ଡେରିରେ ପହଞ୍ଚିଲା। ରାଗରେ ସିଂହ ଲାଲ ପଡ଼ି କହିଲା, "ଏତେ ଡେରିରେ କ'ଣ ଆସିଲୁ? ମୁଁ ତୋ ସହିତ ପୂରା ଜଙ୍ଗଲ ଶେଷ କରିଦେବି। " ଠେକୁଆ ଭୟ କରି କହିଲା, "ମହାରାଜ! ମୁଁ ଠିକ୍ ସମୟରେ ବାହାରି ଆସିଥିଲି। କିନ୍ତୁ ରାସ୍ତାରେ ଆଉ ଏକ ସିଂହ ମୋତେ ଧରିନେଲା। ସେ କହିଲା କି ଏ ଜଙ୍ଗଲ ତା'ର ଅଟେ ଏବଂ ସେ ଏହି ଜଙ୍ଗଲର ରାଜା। ମୁଁ ବହୁ କଷ୍ଟରେ ତା'ଠାରୁ ବଞ୍ଚି ଆପଣଙ୍କ ପାଖକୁ ଆସିଅଛି। " ଏହା ଶୁଣି ସିଂହ ରାଗରେ ଥରିଗଲା। ସିଂହ ଗର୍ଜନ କରି କହିଲା, "ଅଲଗା ସିଂହ? ମୋତେ ତୁରନ୍ତ ସେଠାକୁ ନେଇ ଚାଲ। ମୁଁ ତାକୁ ଦେଖାଇଦେବି କି ଅସଲି ରାଜା କିଏ। " ଠେକୁଆ କହିଲା, "ଛାମୁ ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି। " କହି ସିଂହକୁ ଏକ ଗଭୀର କୂପ ପାଖକୁ ନେଇ। "ମହାରାଜ, ସେହି ସିଂହ ଏହି କୂପ ଭିତରେ ଅଛି। " ସିଂହ କୂପ ଭିତରକୁ ଦେଖିଲା ବେଳକୁ ତା'ର ପ୍ରତିବିମ୍ବ ପାଣିରେ ଦେଖାଗଲା। ସେ ଭାବିଲା, ଏ ସେହି ସିଂହ। ରାଗିଯାଇ ଗର୍ଜନ କରି କୂପ ଭିତରକୁ ଲମ୍ଫ ମାରିବାକୁ ଚେଷ୍ଟା କଲା। ସିଂହ ଭାବିଲା, କୂପ ଭିତରେ ଥିବା ସିଂହ ମୋତେ ଧମକ ଦେଉଛି। ରାଗରେ ସିଂହଟି କୂପ ଭିତରକୁ ଡେଇଁପଡ଼ିଲା। ସିଂହ ପାଣିରେ ବୁଡ଼ି ମରିଗଲା। ଜଙ୍ଗଲର ସମସ୍ତ ଜନ୍ତୁ ଠେକୁଆର ବୁଦ୍ଧିକୁ ପ୍ରଶଂସା କରି ଜୟ ଜୟକାର କଲେ। ସେହିଦିନଠାରୁ ଜଙ୍ଗଲ ଶାନ୍ତି ପଡ଼ିଗଲା ଏବଂ ସମସ୍ତ ଜନ୍ତୁମାନେ ଖୁସିରେ ନାଚିବାକୁ ଲାଗିଲେ।